ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଯୋଗୀବାହାଲ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ନକଲି ମଦ ଜବତ କରିଥିବା ବେଳେ ଗୋଟିଏ ପରିବାର ଶ୍ୱଶୁର ବୋହୂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ହେଲେ ଯୋଗୀବାହାଲ ଗ୍ରାମର ସୌଭାଗ୍ୟ ମେହେର, ବୟସ 27 ଓ ବନମାଳୀ ମେହେର, ବୟସ 70 ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ଏଏସ୍ଆଇ ସରୋଜ କଟା ଓ ସିନାପାଲି ଅବକାରୀ ଭାରପ୍ରାପ୍ତ ଅଧିକାରୀ ସଚଲା ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଯୋଗୀବାହାଲ ଗ୍ରାମରେ ଚଢ଼ାଉ କରିଥିଲେ। ଯୋଗୀବାହାଲରେ ବେଆଇନ ନକଲି ମଦ ତିଆରି କରି ବିକ୍ରି ହେଉଥିବା ଜାଣି ଚଢ଼ାଉ କରିଥିଲେ। ଚଢ଼ାଉରେ ଗୋଟିଏ ପରିବାର ଜଣେ ମହିଳା ଓ ଜଣେ ବୃଦ୍ଧ ଲୋକଙ୍କୁ ଗିରଫ କରିଥିଲେ। ଉଭୟେ ଗୋଟିଏ ପରିବାର ଶ୍ୱଶୁର ଓ ବୋହୂ ବୋଲି ଜଣାପଡ଼ିଛି। ନକଲି ବିଦେଶୀ ମଦ ଅନେକ ପ୍ରକାରର ଜବତ ହୋଇଥିବା ବେଳେ ମୋଟ 78 ଲିଟର ମଦ ଜବତ କରାଯାଇଥିବା ଜଣାପଡ଼ିଛି। ତା ସହିତ ଖୋଲା ମଦ ବୋତଲ ଓ ବିପୁଳ ପରିମାଣର ଠିପି ଜବତ କରାଯାଇଛି। ଏନେଇ ସିନାପାଲି ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ଟିମ୍ରେ ନୂଆପଡ଼ା ଓ ସିନାପାଲି ଅବକାରୀ ବିଭାଗର ଅଧିକାରୀ କର୍ମଚାରୀ ସାମିଲ ଥିଲେ।
ଦୁଇ ଜଣକେ ଧରିଛୁ, ଗୋଟେ ସୌଭାଗ୍ୟ ମେହେର, ଗୋଟେ ବନମାଳୀ ମେହେର। ଆଉ ସିଜରରେ ଆମର ଯେନ୍ଟା ଅଛି, ଆମ ପାଖାପାଖି 40 39 ଲିଟର ହେବ ସେଟା ବିୟର ଜବତ କରାହେଇଛି। ଆଉ 30 ଲିଟର ମାନେ ସମଥିଙ୍ଗ।
କେନ୍ କେନ୍ ଗାଁରେ କରିଥିଲେ ସାର୍?
ଯୋଗୀବାହାଲ ଗ୍ରାମରେ ଆମେ ଯେନ୍ଟା ଆମେ ସିନାପାଲି ଏରିଆକେ ଆମର ଖରିଆର ଷ୍ଟାଫ୍, ସିନାପାଲି ଷ୍ଟାଫ୍ ଆଉ ନୂଆପଡ଼ା ଷ୍ଟାଫ୍ ସବୁ ମିଶିକି ଆମେ ଏଇ ଭିତରେ ରେଡ୍ ମାନେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେନୁ ଆମେ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେ ଏରିଆରେ ମାନେ ଆମର ମଦର କାରବାର ହେଉଛି, ଡୁପ୍ଲିକେଟ୍ ମଦର ମାନେ ବନାବାର କାରବାର ହେଉଛି। ସେନେ ଯାଇକି ଆମେ ତିନି ଜାଗା, ତିନିଟା ଷ୍ଟାଫ୍ ହିଁ ସବୁ ଜାଗା ଆମେ ଯାଇକି ସେନେ ଚଢ଼ଉ କରିଥିଲୁ। ଚଢ଼ଉ କଲା ପରେ ଦୁଇ ଜଣଙ୍କୁ ଆମେ ଗିରଫ କଲୁ, ଗୋଟେ ସୌଭାଗ୍ୟ ମେହେର, ଗୋଟେ ବନମାଳୀ ମେହେର। ଆଉ ସେନୁ ଆମେ ଯେନ୍ ପାଇଛୁ ପାଖାପାଖି, ଆପଣଙ୍କୁ ଯେନ୍ଟା ଆଗରୁ ବି କହୁଥିଲି, ପାଖାପାଖି 39 ଲିଟର ପାଖାପାଖି ଆମେ ପାଇଛୁ ବିୟର ପାଇଛୁ, 30 ଲିଟର ପାଖାପାଖି ଆମେ ପାଇଛୁ ଆମର ଏଥେଲ୍ ପାଇଛୁ, ଆଉ 110ଟା କର୍କ ବି ପାଇଛୁ। ଆଉ ଯେନ୍ଟାକି ଅପମିଶ୍ରିତ ଯେନ୍ଟା ମଦ, ଯେନ୍ଟାକି ମିଶେଇକିନା ଯେନ୍ଟାକି କେମିକାଲ ଯେନ୍ଟା କହୁଛୁ, ସେ ମଦ ବି ପାଇଛୁ ଆମେ। ପାଖାପାଖି 10 ଲିଟର ଆମେ ସିଜ୍ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।